କାଶୀପୁର ବ୍ଲକରେ ଚଇତି ମହୋତ୍ସବ ମହା ଆଡ଼ମ୍ବରରେ ପାଳିତ। ରାୟଗଡ଼ା ବିଧାୟକ ନାଚି ନାଚି ଲୋକମାନଙ୍କୁ ନଚେଇଲେ। କାଶୀପୁର ବ୍ଲକରେ ଚଇତି ମହୋତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଛି। ସ୍ଥାନୀୟ ଆଦିବାସୀ ମାଣିକେଶ୍ୱରୀ କଲେଜ ପଡ଼ିଆଠାରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବିଧାୟକ ଆପଲାସ୍ୱାମୀ କାଡ଼ାକା, ଜେଡପି ସଭାପତି ସରସ୍ୱତୀ ମାଝୀ, ବ୍ଲକ ଅଧ୍ୟକ୍ଷ କଣ୍ଠ ମାଝୀ, ରବି ଗମାଙ୍ଗ, ବିଜେପି ସଭାପତି ଶିବ ପଟ୍ଟନାୟକ, କାଳିରାମ ମାଝୀ, କଂଗ୍ରେସର ଅଙ୍ଗଦ ନାୟକ, ବିଡିଓ ତନ୍ମୟ ପାତ୍ର ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଯୋଗଦାନ ଦେଇଥିଲେ। ସ୍ଥାନୀୟ ବନ୍ଧରୁ ପାଣି କଳସ ଆଣି କାଶୀପୁର ପ୍ରସିଦ୍ଧ ମାଣିକେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରି କଳସ ସହର ପରିକ୍ରମା କରିଥିଲା। ବିଭିନ୍ନ ପ୍ରକାର ଢେମସା ନୃତ୍ୟର ତାଳେ ତାଳେ ନାଚି ଉଠିଥିଲେ, ଝୁମି ଉଠିଥିଲେ ଦର୍ଶକ। ଏପରିକି ରାୟଗଡ଼ା ବିଧାୟକ ମଧ୍ୟ ଢେମସା ନୃତ୍ୟରେ ମନ ମୋହିଥିଲେ। ଏସ୍ଏଚ୍ଜି ମାଆମାନଙ୍କ ଦ୍ୱାରା ବିଭିନ୍ନ ଷ୍ଟଲ୍ ଖୋଲା ହେଇଥିଲା। ପ୍ରକାଶ ଥାଉକି, ରାୟଗଡ଼ାର 11 ଗୋଟି ବ୍ଲକର ଏହି ଚୈତି ଉତ୍ସବ ପାଳନ କରାହେଉଛି। ଆଗାମୀ ଡିସେମ୍ବର ମାସ 26 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ ଚୈତି ମହୋତ୍ସବ ରାୟଗଡ଼ାର ଜିସିଡି ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହେବ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଚୁମୁକ ଚୁମୁକ ନାଚୁଥିବୁ ରେ ସଞ୍ଜ ସକାଳ। ଚୁମୁକ ଚୁମୁକ ନାଚୁଥିବୁ ରେ ସଞ୍ଜ ସକାଳ।